ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମଙ୍ଗଳ_ମହାଗ୍ରହ_ଙ୍କ_ଦୋଷ ଓ ଏହାର ସରଳ ପ୍ରତିକାର। ମଙ୍ଗଳ_ମହାଗ୍ରହ ହେଲେ ଜନ୍ମଜାତକରେ ମଜା, ସାହସ, ଦୃଢ଼ ବ୍ୟକ୍ତିତ୍ୱ ଇତ୍ୟାଦିର କାରକ। ବଡ଼ ଭାଇ ଭଉଣୀ ଏବଂ ସାନ ଭାଇ ଭଉଣୀମାନଙ୍କର କାରକ ହେଲେ ମଙ୍ଗଳ_ମହାଗ୍ରହ। ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ_ମହାଗ୍ରହ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଥାନ୍ତି, ସେହି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସାହସୀ ହୋଇଥାନ୍ତି ଏବଂ ଯେକୌଣସି ବି ସାହସିକତା କାର୍ଯ୍ୟକଳାପରେ ନିବୃତ୍ତ ରହିବା ପାଇଁ ଏହିଭଳି ବ୍ୟକ୍ତିବିଶେଷମାନେ ସଦାସର୍ବଦା ଚେଷ୍ଟିତ ରୁହନ୍ତି। ଏମାନେ ସାଧାରଣତଃ ମିଲିଟାରୀ କିମ୍ବା ପୋଲିସ ବିଭାଗ ଏବଂ ଯେକୌଣସି ବି ସାହସିକତା କାର୍ଯ୍ୟକ୍ରମରେ ଭାଗ ନିଅନ୍ତି କିମ୍ବା ସେହି କାର୍ଯ୍ୟ କରନ୍ତି। ଏହିଭଳି ବ୍ୟକ୍ତିବିଶେଷମାନେ ମିଲିଟାରୀ ଏବଂ ପୋଲିସ ବିଭାଗର ବହୁତ ଉଚ୍ଚ ପଦପଦବୀରେ ବସିଥାନ୍ତି। ଏବଂ ଅପରପକ୍ଷରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମଜାତକରେ ମଙ୍ଗଳ_ମହାଗ୍ରହ ଦୁର୍ବଳ ହୋଇଯାଇଥାନ୍ତି, ସେମାନଙ୍କର ଶରୀର ସଦାସର୍ବଦା ଖରାପ ରୁହେ। ବିଶେଷ କରି ରକ୍ତ କିମ୍ବା ଅସ୍ଥିମଜ୍ଜା ଜନିତ କୌଣସି ରୋଗରେ ସେମାନେ ପୀଡ଼ିତ ହୁଅନ୍ତି ଏବଂ ଭାଇ ଭଉଣୀମାନଙ୍କ ସହିତ ସେମାନଙ୍କର ସୁସମ୍ପର୍କ ରହେ ନାହିଁ। ସବୁବେଳେ ଟ୍ରାନ୍ସପୋର୍ଟେସନ, ଯିବା ଆସିବା, ଯାତାୟାତ ବେଳେ କିମ୍ବା କୌଣସି ଚିଠିପତ୍ର ଦେଣନେଣ କାର୍ଯ୍ୟକ୍ରମରେ ବିଳମ୍ବ ଘଟେ ଏବଂ ସେହି ଦିଗରେ ଏହି ବ୍ୟକ୍ତି ବିଶେଷମାନେ ସଦାସର୍ବଦା ଅସଫଳତାର ସ୍ୱାଦ ଚାଖନ୍ତି। ଯେହେତୁ ମଙ୍ଗଳ_ମହାଗ୍ରହ ଯାତାୟାତ ଏବଂ ଟ୍ରାନ୍ସପୋର୍ଟେସନ, ଚିଠି ଦ୍ୱାରା ଯୋଗାଯୋଗ କରିବାର, ଟେଲିଗ୍ରାମ, ଟେଲିଫୋନ ଇତ୍ୟାଦି ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟର କାରକ। ଯଦି ମଙ୍ଗଳ_ମହାଗ୍ରହ ଜନ୍ମଜାତକରେ ଦୁର୍ବଳ ହୋଇଯାଇଥାନ୍ତି, ତେବେ ଏହିସବୁ ବିଷୟରେ ମଙ୍ଗଳ_ମହାଗ୍ରହ_ଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ କାଳରେ କୌଣସି ନା କୌଣସି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ମଙ୍ଗଳ_ମହାଗ୍ରହ ଯଦି ଜନ୍ମଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ତାହାଙ୍କର ପ୍ରତିକାର କରିବା ନିହାତି ଆବଶ୍ୟକ। ଏବଂ ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ_ମହାଗ୍ରହ ଦୁର୍ବଳ ହୋଇଯାଇଥାନ୍ତି, ସେହି ବ୍ୟକ୍ତି ବିଶେଷମାନଙ୍କର ସାହସ ବହୁତ କମ୍ ଥାଏ। ସେମାନଙ୍କୁ କୌଣସି ବି କାର୍ଯ୍ୟ କରିବାରେ ଇଣ୍ଟରେଷ୍ଟ ଆସେ ନାହିଁ। ଏବଂ ବିଶେଷ କରି ଏହିଭଳି ଭାବରେ ଦୁର୍ବଳ ମଙ୍ଗଳ_ମହାଗ୍ରହ_ଙ୍କର ମହାଦଶା ଯେତେବେଳେ ଆସେ, ବ୍ୟକ୍ତିବିଶେଷମାନେ ସବୁବେଳେ ଏକାକୀ ରୁହନ୍ତି। କୌଣସି ବି କାର୍ଯ୍ୟରେ ସେମାନେ ଭାଗ ନିଅନ୍ତି ନାହିଁ ଏବଂ ସଦାସର୍ବଦା ଅନ୍ୟମାନଙ୍କ ଠାରୁ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଏବେ ଜାଣିବା ମଙ୍ଗଳ_ମହାଗ୍ରହ_ଙ୍କର ପ୍ରତିକାର। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ପୂଜା କରନ୍ତୁ। ବିଶେଷ କରି ଲାଲ ରଙ୍ଗର ପନିପରିବା ଏବଂ ଫଳମୂଳ ଯେପରିକି ଡାଳିମ୍ବ, ଗାଜର, ବିଟ୍, ଟମାଟୋ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଖାଆନ୍ତୁ, ଯାହାଦ୍ୱାରା ଶରୀରରେ ନୂତନ ରକ୍ତ କୋଷିକା ସୃଷ୍ଟି ହେବ। ଶରୀର ସୁସ୍ଥ, ସବଳ ଏବଂ ନିରୋଗ ରହିବା ସହିତ ମଙ୍ଗଳ_ମହାଗ୍ରହ_ଙ୍କର ପଜିଟିଭ ଉର୍ଜା ଶରୀରକୁ ଆସିବ ଏବଂ ଏହାଦ୍ୱାରା ମଙ୍ଗଳଙ୍କର ସମ୍ବନ୍ଧୀୟ ସମସ୍ତ ବିଷୟରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ନିଜର ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ସବୁବେଳେ ସେମାନଙ୍କ ସହିତ ହସ ଖୁସିର ସହିତ ଚଳନ୍ତୁ। ଏହାଦ୍ୱାରା ମଙ୍ଗଳ_ମହାଗ୍ରହ ଷ୍ଟ୍ରଙ୍ଗ ହୋଇ ହୋଇଯିବେ ଏବଂ ମଙ୍ଗଳ_ମହାଗ୍ରହ_ଙ୍କର ସମ୍ବନ୍ଧୀୟ ସମସ୍ତ ବିଷୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ_ମହାଗ୍ରହ ଶକ୍ତିଶାଳୀ ଥାନ୍ତି, ସେମାନେ ଭୂମି ଏବଂ ପ୍ଲଟ୍ ବିଜନେସରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। କିନ୍ତୁ ମଙ୍ଗଳ_ମହାଗ୍ରହ ଯଦି ଦୁର୍ବଳ ହୋଇଯାଆନ୍ତି, ତେବେ ଭୂମି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହୋଇଥାଏ ଏବଂ ବିବାହ, ନୂତନ ଗୃହ ନିର୍ମାଣ କିମ୍ବା ନୂତନ ଜମି କ୍ରୟ କରିବାରେ ମଧ୍ୟ ବିଳମ୍ବ ହୁଏ। ସେଥିପାଇଁ ସଜାଗ ହୋଇ ମଙ୍ଗଳ_ମହାଗ୍ରହ_ଙ୍କର ପ୍ରତିକାର କରିବା ନିହାତି ଆବଶ୍ୟକ। ନମସ୍କାର।